ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ସିନ୍ଦୂର ଡବାରେ କେଉଁ ଜିନିଷ ରଖିଲେ ସ୍ୱାମୀ ହୋଇଯାଏ ଧନୀ। ବନ୍ଧୁଗଣ, ଗୋଟିଏ ସମୟର କଥା ଅଟେ। ଆସନ୍ତୁ ଏହି ଭିଡ଼ିଓରେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ କୈଳାସ ପର୍ବତର ଶାନ୍ତ ବାତାବରଣରେ ଭଗବାନ ଶିବ ଓ ମାତା ପାର୍ବତୀ ବୃଷଭ ଉପରେ ବିରାଜମାନ କରିଥିଲେ। ସେତେବେଳେ ମାତା ପାର୍ବତୀ କହିଲେ, ହେ ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋ ମନକୁ ବିଚଳିତ କରୁଛି। ଦୟାକରି ମୋ ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଶାନ୍ତ କରନ୍ତୁ। ତାପରେ ଭଗବାନ ଶିବ କହିଲେ, ଦେବୀ, ତୁମେ ନିଃସଙ୍କୋଚରେ ତୁମେ ତୁମ ପ୍ରଶ୍ନ ପଚାର, ମୁଁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ରୂପେ ଦେବି। ତାପରେ ମାତା ପାର୍ବତୀ କହିଲେ, ହେ ପ୍ରଭୁ, ମୁଁ ଦେଖିଛି ପ୍ରତ୍ୟେକ ବିବାହିତ ମହିଳା ନିଜ ସିନ୍ଥିରେ ସିନ୍ଦୂର ପିନ୍ଧିଥାନ୍ତି। ଏହି କାରଣରୁ ପ୍ରଭୁ, ମୋ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ହେ ପ୍ରଭୁ, ସିନ୍ଦୂର ଡବାରେ ଏମିତି କେଉଁ ଜିନିଷ ରଖିଲେ ସ୍ୱାମୀ ଧନୀ ହୋଇଯାଇଥାଏ? ଏହାଛଡ଼ା ଋତୁସ୍ରାବ ସମୟରେ ସିନ୍ଦୂର ଲଗାଇବା ଉଚିତ ନା ନୁହେଁ ଏବଂ ସିନ୍ଦୂର ତଳେ ପଡ଼ିଯିବା ଦ୍ୱାରା କେଉଁ ସଂକେତ ମିଳିଥାଏ, ସିନ୍ଦୂର ଲଗାଇବାର ଠିକ୍ ବିଧି କଣ? ହେ ପ୍ରଭୁ, ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଶାନ୍ତ କରିବାର ପ୍ରୟାସ କରନ୍ତୁ। ତାପରେ ଭଗବାନ ଶଙ୍କର କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନ ସମସ୍ତ ବିବାହିତ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ମୁଁ ତୁମକୁ ଏକ କଥା କହୁଛି, ଏହାକୁ ମନ ଧ୍ୟାନ ଦେଇ ଶୁଣ। କାରଣ ଅଧା ଅଧୁରା ଜ୍ଞାନ ବିଷ ସମାନ ହୋଇଥାଏ। ଭଗବାନ ଶିବ କହିଲେ, ହେ ଦେବୀ, ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କ ଜୀବନରେ ସିନ୍ଦୂରର ଖାସ ମହତ୍ତ୍ୱ ରହିଛି। ଆପଣମାନେ ହିନ୍ଦୁ ଧର୍ମର ମହିଳାମାନଙ୍କୁ ସିନ୍ଦୂର ଲଗାଇବାର ନିଶ୍ଚୟ ଦେଖିଥିବେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୂରକୁ ବିବାହିତ ମହିଳାର ସଧବାର ପ୍ରତୀକ ବୋଲି ମନାଯାଇଥାଏ ଓ ବିବାହ ସମୟରେ ସିନ୍ଦୂର ଦାନ ବିଧିର ଖାସ ମହତ୍ତ୍ୱ ରହିଛି। ଏହାପରେ ବିବାହକୁ ପୂର୍ଣ୍ଣ ବୋଲି ମନାଯାଇଥାଏ ଓ ଗୋଟିଏ ଥର ବିବାହ ହୋଇଯିବା ପରେ ବିବାହିତ ମହିଳାଙ୍କୁ ସିନ୍ଦୂର ଲଗାଇବା ଉଚିତ। ଆଜିକାଲିର ସଭ୍ୟ ସମାଜରେ ମହିଳାମାନେ ବିବାହିତ ହୋଇ ମଧ୍ୟ ସିନ୍ଦୂର ଲଗାନ୍ତି ନାହିଁ। ହେ ଦେବୀ ପାର୍ବତୀ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ଧର୍ମର ଏହି ପରମ୍ପରାକୁ କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, ବରଂ କେତେକ ନିୟମ ରହିଛି ଯାହା ପାଳନ କରିବା ଅନିବାର୍ଯ୍ୟ ଅଟେ। ଯେଉଁ ମହିଳାମାନେ ସିନ୍ଦୂର ଲଗାଇବାର ଏହି ନିୟମକୁ ପାଳନ କରିନଥାନ୍ତି, ତାଙ୍କ ସ୍ୱାମୀଙ୍କୁ ଆର୍ଥିକ କ୍ଷେତ୍ରରେ କଷ୍ଟ ସହିବାକୁ ପଡ଼େ। ହେ ଦେବୀ ପାର୍ବତୀ, ଏବେ ଶୁଣନ୍ତୁ ସିନ୍ଦୂର ଲଗାଇବାର କେଉଁ କେଉଁ ନିୟମ ରହିଛି ଯାହାକୁ ପ୍ରତ୍ୟେକ ବିବାହିତା ମହିଳାମାନଙ୍କୁ ପାଳନ କରିବା ନିଶ୍ଚୟ ଉଚିତ ଅଟେ। ବିବାହିତ ମହିଳାମାନଙ୍କୁ ସର୍ବଦା ସିନ୍ଦୂର ନିଜ ପଇସାରେ କିଣିକରି ଲଗାଇବା ଉଚିତ। କେତେ ବି ଅସୁବିଧା ବା ମଜବୁରି ଥାଉ ନା କାହିଁକି, କୌଣସି ଅନ୍ୟ ମହିଳାଙ୍କର ସିନ୍ଦୂର ନିଜ ସିନ୍ଥିରେ ଭରିବା ଉଚିତ ନୁହେଁ। ଅନ୍ୟ ମହିଳାଙ୍କ ସିନ୍ଦୂର ନିଜ ସିନ୍ଥିରେ ଭରିବା ବହୁତ ଅଶୁଭ ହୋଇଥାଏ। ଏମିତି କରୁଥିବା ମହିଳାମାନଙ୍କର ପତିକୁ ଧନ ସମ୍ବନ୍ଧୀୟ ସମସ୍ୟାର ସାମ୍ନାମାନ କରିବାକୁ ପଡ଼ିପାରେ ଏବଂ ନିଜ ସ୍ୱାମୀଙ୍କୁ ମଧ୍ୟ ସଙ୍କଟ ଆସିପାରେ। ଏହା ସହିତ ବିବାହିତ ମହିଳାମାନଙ୍କୁ ଉପହାରରେ ମିଳୁଥିବା ସିନ୍ଦୂର ଠାରୁ ଦୂରେଇ ରହିବା ଉଚିତ। କାରଣ ଶାସ୍ତ୍ରରେ ଉପହାରରେ ମିଳୁଥିବା ସିନ୍ଦୂରର ଉପଯୋଗକୁ ଅଶୁଭ ବୋଲି ମନାଯାଇଛି। ଏହାଦ୍ୱାରା ଆପଣଙ୍କ ପତି ଓ ଆପଣଙ୍କ ଉପରେ ବିପଦ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଏହାଛଡ଼ା ମହିଳାମାନଙ୍କୁ ବିନା ସ୍ନାନ କରି ସିନ୍ଦୂର ଲଗାଇବା ଉଚିତ ନୁହେଁ। ସର୍ବଦା ମହିଳାମାନେ ସ୍ନାନ ସାରି ସର୍ବପ୍ରଥମେ ସିନ୍ଥିରେ ସିନ୍ଦୂର ଲଗାନ୍ତୁ। ସିନ୍ଦୂର ଲଗାଇବା ସମୟରେ ନିଜର ସ୍ୱାମୀଙ୍କର ଲମ୍ବା ଆୟୁଷ ଓ ସଫଳତାର କାମନା କରିଥାନ୍ତି। ଏହା ଦ୍ୱାରା ତାଙ୍କର ଭାଗ୍ୟ ପ୍ରବଳ ଭାଗ୍ୟଶାଳୀ ହୋଇଥାଏ। ମହିଳାମାନେ ସିନ୍ଥିରେ ସିନ୍ଦୂର ଭରିବା ବେଳେ ମାତା ପାର୍ବତୀଙ୍କୁ ଧ୍ୟାନକୁ ଆଣନ୍ତୁ। କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମାତା ପାର୍ବତୀଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ଘରେ କୌଣସି ପ୍ରକାରର ସୂଚକ କିମ୍ବା ଯଦି ମହିଳାଙ୍କ ଋତୁସ୍ରାବ ଆସିଥାଏ, ତେବେ ମହିଳାମାନେ ସିନ୍ଦୂର ଲଗାଇବା ଭଲ ନୁହେଁ। କାରଣ ଏହି ସମୟରେ ସିନ୍ଦୂର ଲଗାଇବା ଦ୍ୱାରା ସିନ୍ଦୂରର ଅପମାନ ହୋଇଥାଏ। ସିନ୍ଦୂର ତଳେ ପଡ଼ିଯିବା ବହୁତ ବଡ଼ ଅଶୁଭ ହୋଇଥାଏ। ଏହି କାରଣରୁ ପିଲାଙ୍କ ଠାରୁ ଦୂରେଇ ସିନ୍ଦୂର ରଖାଯାଏ। ଶାସ୍ତ୍ରରେ ସିନ୍ଦୂର ତଳେ ପଡ଼ିଯିବାକୁ ଅଶୁଭ ବୋଲି ମନାଯାଇଛି। କେବେବି ସିନ୍ଦୂରକୁ କାହା ଆଗରେ ଲଗାଇବା ଉଚିତ ନୁହେଁ। କାହା ଆଗରେ ସିନ୍ଦୂର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କରେ ନଜର ଲାଗିଥାଏ ଓ ସ୍ୱାମୀଙ୍କ ପ୍ରେମ କମ ହୋଇଯାଇଥାଏ। ତାପରେ ଆଗକୁ ଭଗବାନ ଶଙ୍କର କୁହନ୍ତି, ହେ ଦେବୀ, ମହିଳାମାନେ ନିଜ ସିନ୍ଥିରେ ସିନ୍ଦୂର ଭରିବା ପାଇଁ ସର୍ବଦା ଶୁଖିଲା ସିନ୍ଦୂର ବ୍ୟବହାର କରିବା ଉଚିତ। ମହିଳାମାନେ ସିନ୍ଦୂର ଲଗାଇବା ବେଳେ ଯଦି ମଥାରେ ସିନ୍ଦୂର ପଡ଼ିଯାଏ, ତେବେ ଶାସ୍ତ୍ରରେ ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହାର ଅର୍ଥ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅଧିକ ପ୍ରେମ କରିଥାନ୍ତି। ଯଦି ଭୁଲରେ ଆପଣଙ୍କ ହାତରୁ ସିନ୍ଦୂର ତଳେ ପଡ଼ିଯାଏ, ତେବେ ତାକୁ ନାଳ ନର୍ଦ୍ଦମାରେ ନ ପକାନ୍ତୁ। ଏହାଦ୍ୱାରା ସିନ୍ଦୂରର ଅପମାନ ହୋଇଥାଏ। ପ୍ରଥମେ ଆପଣ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, କାରଣ ସିନ୍ଦୂର ତଳେ ପଡ଼ିଯିବା ଶୁଭ ହୋଇନଥାଏ। ଯଦି ଆପଣ ମା ପାର୍ବତୀଙ୍କୁ ହାତ ଯୋଡ଼ି କ୍ଷମା ମାଗନ୍ତି, ତେବେ ଏହାଦ୍ୱାରା ଅଧିକାଂଶ ଅଶୁଭ ପ୍ରଭାବ ଚାଲିଯାଇଥାଏ। ଏହାପରେ ସିନ୍ଦୂରକୁ ଏକାଠି କରି ସିନ୍ଥିରେ ଲଗାଇ କୌଣସି ଗଛ ତଳେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ନିଜ ସିନ୍ଦୂରକୁ କେଶ ତଳେ ଲୁଚାଇ ଦେଇଥାଏ, ତେବେ ତାର ପତିକୁ ସମାଜରେ ମାନ ସମ୍ମାନ ମିଳିନଥାଏ। ତାର ପତି ଯେତେ ଉଚ୍ଚତମ ଶୀର୍ଷତାକୁ ଛୁଇଁବାକୁ ଚାହେଁ, ସେହି ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ, ସର୍ବଦା ଅସଫଳତା ହୁଏ। ସେହି କାରଣରୁ ସିନ୍ଦୂର ଯେତେ ଲମ୍ବା ଲଗାଇବେ ଓ ମଥା ଆଡ଼କୁ ଯେତେ ଲଗାଇବେ, ସେତେ ସ୍ୱାମୀଙ୍କର ଭାଗ୍ୟ ଚମକିବ। କାରଣ ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ସ୍ତ୍ରୀଙ୍କ ଶକ୍ତି ଜାଗ୍ରତ ହୋଇଥାଏ। ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି କି ମହିଳାମାନଙ୍କୁ ସର୍ବଦା ନାକର ସିଧାରେ ବା ମଧ୍ୟରେ ସିନ୍ଦୂର ଲଗାଇବା ଉଚିତ। କେବେ କେବେ ଯଦି ମହିଳା ବଙ୍କା ସିନ୍ଦୂର ଲଗାଇ ଦେଇଥାଏ, ତେବେ ଏହାକୁ ଶାସ୍ତ୍ରରେ ଅଶୁଭ ବୋଲି ମନାଯାଇଛି। ଏପରି କରିବା ଦ୍ୱାରା ଆପଣଙ୍କୁ ଏହା ଆପଣଙ୍କ ସ୍ୱାମୀଙ୍କ ଠାରୁ ଦୂର କରିଦେଇଥାଏ। ଆଗକୁ ଭଗବାନ ଶଙ୍କର କହିଲେ, ହେ ଦେବୀ, ନବବିବାହିତା ମହିଳାମାନଙ୍କର ବିବାହ ସମୟରେ ଯେତେବେଳେ ତାଙ୍କ ସିନ୍ଥିରେ ସିନ୍ଦୂର ଲଗାଯାଇଥାଏ, ସେମାନେ ସେବେଠାରୁ ଶପଥ କରିନେବା ଉଚିତ ଯେ ନିଜ ସିନ୍ଦୂରକୁ ସର୍ବଦା ସମ୍ଭାଳିକି ରଖିବେ। ଯଦି କୌଣସି କାର୍ଯ୍ୟ ବା ପୂଜା ଆପଣଙ୍କ ଘରେ ହୋଇଥାଏ, ତେବେ ସେହି ସମୟରେ ଆପଣ ଅଳ୍ପ ଅଳ୍ପ ସିନ୍ଦୂର ଲଗାନ୍ତୁ। ଏହାଦ୍ୱାରା ବିବାହ ସମୟରେ ଆପଣଙ୍କୁ ଯେଉଁ ଆଶୀର୍ବାଦ ମିଳିଥାଏ, ତାହା ସର୍ବଦା ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳ ପ୍ରଦାନ କରାଇଥାଏ ତଥା ଆପଣଙ୍କ ପରିବାରରେ ଖୁସି ଏବଂ ସୁଖ ସମୃଦ୍ଧି କରି ରଖିଥାଏ। ଭଗବାନ ଶଙ୍କର କହିଲେ, ହେ ଦେବୀ ପାର୍ବତୀ, ଏବେ ଶୁଣନ୍ତୁ ସିନ୍ଦୂର ଡବାରେ କେଉଁ ଜିନିଷ ରଖିଲେ ସ୍ୱାମୀ ଧନବାନ ହୋଇଥାଏ। ହେ ଦେବୀ ପାର୍ବତୀ, ସିନ୍ଦୂର ଡବାରେ ଏକ ରୂପାର ମୁଦ୍ରା ନିଶ୍ଚୟ ରଖନ୍ତୁ। ଏମିତି କରି ସେହି ସିନ୍ଦୂରକୁ ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଲମ୍ବା ହୋଇଥାଏ ଓ ପତିଙ୍କ ଭାଗ୍ୟ ଖୋଲିବାରେ ଲାଗିଥାଏ। ତେଣୁ ସେ ଧନବାନ ହେବାର ବା ହେବାରେ ଲାଗିଥାନ୍ତି। ବିବାହିତ ମହିଳାମାନେ ନିଜେ ସର୍ବଦା ସିନ୍ଦୂର ଲଗାଇବା ଉଚିତ। ଯଦି ଆପଣଙ୍କୁ ସ୍ୱପ୍ନରେ ସିନ୍ଦୂର ଦେଖାଯାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ସିନ୍ଦୂର ଦେଖାଯିବାର ଅର୍ଥ ହେଉଛି ଆପଣଙ୍କ ବାପଘରୁ କୌଣସି ଖୁସି ଖବର ମିଳିବାକୁ ଯାଉଛି। ଏହା ସହ ଯଦି ଆପଣଙ୍କ ସହ କିଛି ଅଶୁଭ ହେବାକୁ ଯାଉଛି, ତାହା ମଧ୍ୟ ଟଳି ଯାଇଥାଏ। ଯଦି କୁଆଁରୀ କନ୍ୟା ନିଜ ମଥାରେ ସିନ୍ଦୂର ପିନ୍ଧୁଥିବାର ଦେଖେ, ତେବେ ଏହାର ଅର୍ଥ ତାର ବିବାହ ତାର ମନପସନ୍ଦର ପୁଅ ସହିତ ହେବାକୁ ଯାଉଛି। ସିନ୍ଦୂର ସଧବାର ଚିହ୍ନ ହୋଇଥାଏ। ସିନ୍ଦୂରରେ ମାତା ରାଣୀଙ୍କର ଆଶୀର୍ବାଦ ଲୁଚି ରହିଛି। ଯଦି ସିନ୍ଦୂର ଲଗାଇ ଆପଣ ପୂଜା ପାଠ କରନ୍ତି, ତେବେ ତାର ଅନେକ ଫଳ ଆପଣଙ୍କୁ ମିଳିଥାଏ। ସଧବା ସିନ୍ଦୂରର ଉଲ୍ଲେଖ ରାମାୟଣ କାଳରେ ମଧ୍ୟ କରାଯାଇଥିଲା। ମନାଯାଇଥାଏ କି ମାତା ସୀତା 3 ଦିନ ଶୃଙ୍ଗାରର ରୂପରେ ସିନ୍ଦୂରର ପ୍ରୟୋଗ କରିଥିଲେ ଏବଂ କଥା ଅନୁସାରେ ହନୁମାନ ଯେତେବେଳେ ମା ସିନ୍ଦୂର ଲଗାଉଥିବାର ଦେଖିଲେ ଓ ତାହା ଜାଣିବା ପାଇଁ ତାଙ୍କ ମନରେ ଇଚ୍ଛା ହେଲା। ହନୁମାନ ପଚାରିଥିଲେ କି ମା, ଆପଣ ପ୍ରତିଦିନ ସିନ୍ଦୂର କାହିଁକି ଲଗାଉଛନ୍ତି? ମାତା ସୀତା କହିଲେ କି ସେ ଭଗବାନ ରାମଙ୍କର ଲମ୍ବା ଆୟୁ ପାଇଁ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି ଏବଂ ଏଥିରେ ଭଗବାନ ରାମଚନ୍ଦ୍ର ପ୍ରସନ୍ନ ହୋଇଥାନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଅନନ୍ୟ ଭକ୍ତ ମହାବୀର ହନୁମାନ ନିଜ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ସିନ୍ଦୁରର ଲେପ ଲଗାଇଥିଲେ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ସିନ୍ଦୁର ଲଗାଇବାର ଠିକ୍ ବିଧି କଣ ଅଛି? ବିବାହିତ ମହିଳାମାନେ ସିନ୍ଦୁର ଲଗାଇବା ବେଳେ ତାଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗ ହେବା ଉଚିତ। ଏହା ସହିତ ଐଶାନ୍ୟ କୋଣ ମଧ୍ୟ ଏହା ପାଇଁ ଶୁଭ ଅଟେ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ ଦିଗରେ ଭଗବାନଙ୍କର ବାସ ହୋଇଥାଏ। ଏହି ଦିଗ ଆଡ଼କୁ ମୁହଁ କରି ସିନ୍ଦୁର ଲଗାଇବା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଠିଆ ହୋଇ ବିବାହିତ ମହିଳାମାନଙ୍କୁ ସିନ୍ଦୁର ଲଗାଇବା ବର୍ଜିତ ଅଟେ ଏବଂ ମୁଣ୍ଡ ନୁଆଁଇ ସିନ୍ଦୁର ଲଗାଇବା ଉଚିତ, ଯାହାଦ୍ୱାରା ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିଥାଏ ଓ ପତିଙ୍କ ଆୟୁ ଲମ୍ବା ହୋଇଥାଏ। ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟଙ୍କ ପ୍ରଭାବ କମ ହୋଇଯାଇଥାଏ ଓ ଚନ୍ଦ୍ରର ପ୍ରଭାବ ବୃଦ୍ଧି ପାଇଥାଏ। ତେଣୁ ଆପଣମାନେ ସୂର୍ଯ୍ୟୋଦୟ ପରେ ଯେକୌଣସି ସମୟରେ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ସିନ୍ଦୁର ଲଗାଇବାକୁ ଅଶୁଭ ମନାଯାଇଥାଏ। ନାକ ଉପରେ ସିନ୍ଦୁର ପଡ଼ିବା, ଖାସ କରି ବିବାହ ସମୟରେ ସିନ୍ଦୁର ପଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଏହାଦ୍ୱାରା ପତିର ଆୟୁଷ ଲମ୍ବା ହୋଇଥାଏ। ଏହା ମଧ୍ୟ ମନାଯାଇଥାଏ କି ନାକ ଉପରେ ସିନ୍ଦୁର ପଡ଼ିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ ଯଦି ସିନ୍ଦୁର ଲଗାଇବା ବେଳେ ଯଦି ଏହା ମଥା ଉପରେ ପଡ଼ିଯାଇଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା ଏହି କଥାର ସଂକେତ କି ଆପଣଙ୍କୁ ଆପଣଙ୍କ ପତିଙ୍କ ଠାରୁ ଅଧିକ ପ୍ରେମ ଓ ଭଲ ପାଇବା ମିଳିବାକୁ ଯାଉଛି। ବେକରେ ସିନ୍ଦୁର ଲଗାଇବା ଦ୍ୱାରା ଈଶ୍ୱରଙ୍କ ଆଡ଼କୁ ଆପଣଙ୍କ ମନ କେନ୍ଦ୍ରିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ମନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଯାଇଥାଏ। ତାପରେ ଭଗବାନ ଶିବ କହିଲେ, ହେ ଦେବୀ, ଆଶା କରୁଛି ଏହି କଥା ମାଧ୍ୟମରେ ତୁମକୁ ତୁମ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯାଇଥିବ। ତାପରେ ମାତା କହିଲେ, ହେ ପ୍ରଭୁ, ଆପଣଙ୍କର ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣଙ୍କର ଏହି କଥାରୁ ମୁଁ ମୋର ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଓ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।